ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ଓଡ଼ିଶା ଜିକେର ପରବର୍ତ୍ତୀ ଭିଡ଼ିଓକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଓଡ଼ିଶା ଜିକେର ମୁଁ ଏକ ସୁନ୍ଦର ଭିଡ଼ିଓ ଛୁଆ ପ୍ରସ୍ତୁତ କରିଛି, ଯାହାକି ପ୍ରତ୍ୟେକ ଛୋଟ ପିଲା ବି, ବଡ଼ ପିଲା ବି ଏବଂ ଗୁରୁଜନ ଲୋକମାନେ ସମସ୍ତେ ଭିଡ଼ିଓଟି ମଧ୍ୟ ଦେଖିପାରିବେ ଏବଂ କିଛି ନଲେଜ ଆର୍ନ କରିପାରିବେ। ଆଜି ଛୁଆ ଭିଡ଼ିଓରେ ମୁଁ ଆଲୋଚନା କରିବି ଓଡ଼ିଶାର ଯେଉଁ ସୁପ୍ରସିଦ୍ଧ କବି, ଲେଖକ, ଗାଳ୍ପିକ ଏବଂ କଥାକାରମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ସାହିତ୍ୟ କୃତି ଦ୍ୱାରା ଓଡ଼ିଶା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ସେମାନଙ୍କ ବିଷୟରେ ମୁଁ ଛୁଆ ଆଲୋଚନା କରିବି। ଆଜିର ଭିଡ଼ିଓଟିର ମୋର ନାମ ରହୁଛି ଓଡ଼ିଶାର ବିଖ୍ୟାତ କବି, ଲେଖକ ଏବଂ ସେମାନଙ୍କର ସାହିତ୍ୟ କୃତି। ଛୁଆ, ଯେଉଁ ପିଲାମାନେ ନୋଟ୍ କରିବ, ନୋଟ୍ କରିପାରିବ। ଧୀରେ ଧୀରେ ଛୁଆ ମୁଁ କହିବି, କବି ନାଁ କହିବି, ଲେଖକ ନାଁ କହିବି ଏବଂ ସେମାନେ ଯେଉଁ ସାହିତ୍ୟ କୃତି ଗୁଡ଼ିକ କରିଛନ୍ତି ଆଲୋଚନା କରିବି। ଏବେ ପିଲାମାନେ, ଆମେ ଯିବା ପୁରାତନ ଯୁଗ, ଯେଉଁଟାକି ପାଖାପାଖି 1400ରୁ 1850 ମଧ୍ୟରେ, ଯେ 1400ରୁ 1850 ମଧ୍ୟରେ ଓଡ଼ିଶାର ଯେଉଁ ବିଶିଷ୍ଟ କବି, ଲେଖକ, ଗାଳ୍ପିକମାନେ ଥିଲେ, ସେମାନଙ୍କ ନାଁ ମୁଁ କହିବି ଏବଂ ସେମାନଙ୍କ ସାହିତ୍ୟ କୃତି ଗୁଡ଼ିକ ଆଲୋଚନା କରିବି। ପ୍ରଥମେ ଛୁଆ ଆଲୋଚନା କରିବା ଜୟଦେବ। ଜୟଦେବ ଯିଏକି ଓଡ଼ିଶାର ପ୍ରସିଦ୍ଧ କବି, ସିଏ ଗୀତ ଗୋବିନ୍ଦ ରଚନା କରିଥିଲେ। ଯେ ଓଡ଼ିଶାର ପ୍ରସିଦ୍ଧ କବି ଜୟଦେବ, ଯିଏକି ଗୀତ ଗୋବିନ୍ଦ ରଚନା କରିଥିଲେ। ପରୀକ୍ଷାର ସବୁବେଳେ ଛୁଆ ଜିକେର ଆସେ। ଦ୍ୱିତୀୟ କ୍ୱେଶ୍ଚନ୍ ପିଲାମାନେ, ସାରଳା ଦାସ। ଓଡ଼ିଶାର ଆଦିକବି ସାରଳା ଦାସ କ'ଣ ସେ ରଚନା କରିଥିଲେ? ଓଡ଼ିଆ ମହାଭାରତ ରଚନା କରିଥିଲେ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ। ଏଇ କ୍ୱେଶ୍ଚନଟି ଛୁଆ ଏଥର ଓଟିଇଟି ପରୀକ୍ଷାରେ ଆସିଥିଲା। ଯେଉଁ ସାରଳା ଦାସ କ'ଣ କ'ଣ ଲେଖିଥିଲେ, ଗୋଟେ ହେଲା ଆଉଥରେ ଛୁଆ କହିଦେଉଛି ଯେ ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ। ନେକ୍ସଟ ଛୁଆ, ଜଗନ୍ନାଥ ଦାସ। ସେ ଜଗନ୍ନାଥ ଦାସ କାହିଁକି ପ୍ରସିଦ୍ଧ? ସେ ଲେଖିଥିଲେ ଓଡ଼ିଆ ଭାଗବତ। ଯେ ଓଡ଼ିଆ ଭାଗବତର ରଚୟିତା ହେଲେ ଜଗନ୍ନାଥ ଦାସ। ତାପରେ ଛୁଆ ବଳରାମ ଦାସ। ବଳରାମ ଦାସ ତାଙ୍କର ମୁଖ୍ୟ ସାହିତ୍ୟ କୃତି କ'ଣ ଥିଲା ନା ଜଗମୋହନ ରାମାୟଣ। ଯୋଉ ଜଗମୋହନ ରାମାୟଣର ରଚୟିତା ହେଲେ ବଳରାମ ଦାସ। ଅଚ୍ୟୁତାନନ୍ଦ ଦାସ, ତାଙ୍କର ମୁଖ୍ୟ ସାହିତ୍ୟ କୃତି ହେଲା ହରିବଂଶ ଶୂନ୍ୟ ସଂହିତା। ଯୋଉ ଅଚ୍ୟୁତାନନ୍ଦ ଦାସଙ୍କର ମୁଖ୍ୟ ସାହିତ୍ୟ କୃତି ହେଲା ହରିବଂଶ ଶୂନ୍ୟ ସଂହିତା। ଏବେ ଯିବା ଛୁଆ ଯଶୋବନ୍ତ ଦାସ। ଯଶୋବନ୍ତ ଦାସଙ୍କ ମୁଖ୍ୟ ସାହିତ୍ୟ କୃତି ଥିଲା ପ୍ରେମ ଭକ୍ତି, ବ୍ରହ୍ମଗୀତା ଆଉ ଗୋବିନ୍ଦ ଚନ୍ଦ୍ର। ଆଉ ଥରେ ଛୁଆ ମୁଁ କହିଦେଉଛି, ଯେଉଁ ଯଶୋବନ୍ତ ଦାସଙ୍କର ସାହିତ୍ୟ କୃତି ଥିଲା ପ୍ରେମ ଭକ୍ତି, ବ୍ରହ୍ମ ଗୀତା, ଗୋବିନ୍ଦ ଚନ୍ଦ୍ର। ତାପରେ ଛୁଆ ଯିବା ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ କ'ଣ ରଚନା କରିଥିଲେ ନା ଭକ୍ତି ମୁକ୍ତିଦାୟକ ଗୀତା। ଭକ୍ତି ମୁକ୍ତିଦାୟକ ଗୀତା। ନେକ୍ସଟ ଅର୍ଜୁନ ଦାସ। ଅର୍ଜୁନ ଦାସର ମୁଖ୍ୟ ସାହିତ୍ୟ କୃତି କ'ଣ ଥିଲା ନା ରାମ ବିବାହ। ତାପରେ ଛୁଆ ଯିବା କହ୍ନାଇ ଖୁଣ୍ଟିଆ। କହ୍ନାଇ ଖୁଣ୍ଟିଆ ସେ ଜଣେ ପ୍ରସିଦ୍ଧ କବି ଥିଲେ। ସେ ଲେଖିଥିଲେ ମହାଭାବ ପ୍ରକାଶ। ବନମାଳୀ ଦାସ କ'ଣ ଲେଖିଥିଲେ? ଛାଟ ଇଚ୍ଛାବତୀ। ବନମାଳୀ ଦାସଙ୍କ ଶ୍ରେଷ୍ଠ ସାହିତ୍ୟ ଥିଲା ଛାଟ ଇଚ୍ଛାବତୀ। ନରସିଂହ ସେନଙ୍କର ମୁଖ୍ୟ ସାହିତ୍ୟ କୃତି ଥିଲା ପରିମଳା। ବିଷ୍ଣୁ ଦାସ, ତାଙ୍କର ମୁଖ୍ୟ ସାହିତ୍ୟ ଥିଲା ପ୍ରେମ ଲୋଚନ। ଶିଶୁ ଶଙ୍କର, ତାଙ୍କର ମୁଖ୍ୟ ସାହିତ୍ୟ ଥିଲା ଉଚ୍ଚା ଭିଳାସ। ପ୍ରତାପ ରାୟ। ପ୍ରତାପ ରାୟ କ'ଣ ଛୁଆ ଲେଖିଥିଲେ ନା ଶଶୀ ସେନା।
ନେକ୍ସଟ ଛୁଆ ଯିବା ଦେବ ଦୁର୍ଲଭ ଦାସ। ଯେ ଦେବ ଦୁର୍ଲଭ ଦାସ, ତାଙ୍କର ମୁଖ୍ୟ ସାହିତ୍ୟ କୃତି ଥିଲା ରହସ୍ୟ ମଞ୍ଜରୀ। ଦନାଇ ଦାସ। ଦନାଇ ଦାସ ଯେଉଁ ବିଶିଷ୍ଟ ସାହିତ୍ୟିକ ଥିଲେ, ତାଙ୍କର ସାହିତ୍ୟ କୃତି ହେଲା ଗୋପୀ ଭାଷା। ଆଉ ଥରେ ଛୁଆ ମୁଁ କହୁଛି, ଗୋପୀ ଭାଷାର ରଚୟିତା କିଏ ନା ଦନାଇ ଦାସ। ନେକ୍ସଟ ପିଲାମାନେ, କାର୍ତ୍ତିକ ଦାସ। କାର୍ତ୍ତିକ ଦାସ ଗୋଟେ ସୁନ୍ଦର ଲେଖିଥିଲେ ବିଷୟଟି, କବିତାଟି, ବିଷୟଟି ହେଉଛି ରୁକ୍ମଣୀ ବିବାହ। ନେକ୍ସଟ ପୁରୁଷୋତ୍ତମ ଦାସ। ପୁରୁଷୋତ୍ତମ ଦାସ କ'ଣ ତାଙ୍କର ସାହିତ୍ୟ କୃତି ଥିଲା କାଞ୍ଚି କାବେରୀ। ଏଇଟା ଛୁଆ ବହୁତ ଇମ୍ପୋର୍ଟାଣ୍ଟ ଯେ କାଞ୍ଚି କାବେରୀର ରଚୟିତା କିଏ ନା ପୁରୁଷୋତ୍ତମ ଦାସ। ନେକ୍ସଟ ବସା ଦାସ। ବସା ଦାସ କ'ଣ ଲେଖିଥିଲେ ନା କଳସା ଚଉତିଶା। ଯେ କଳସା ଚଉତିଶାର କବି କିଏ ନା ବସା ଦାସ। ଏବେ ପିଲାମାନେ ଆମେ ଆଲୋଚନା କରିବା ମାର୍କଣ୍ଡ ଦାସ। ବହୁତ ବିରାଟ ସାହିତ୍ୟିକ ଥିଲେ ଓଡ଼ିଶାର। ସେ ଲେଖିଥିଲେ କେଶବ କୋଇଲି ଚଉତିଶା। କେଶବ କୋଇଲି ଚଉତିଶାର ରଚୟିତା ମାର୍କଣ୍ଡ ଦାସ ଅଟନ୍ତି। ନେକ୍ସଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ବହୁତ ଗୁଡ଼ିଏ ଛୁଆ ସାହିତ୍ୟ କୃତି ଅଛି। ପ୍ରଥମ ହେଲା ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଉ ଥରେ ଛୁଆ ମୁଁ କହିଦେଉଛି ଯେ ବୈଦେଶ ମାନେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୁଖ୍ୟ ସାହିତ୍ୟ କୃତି ଗୁଡ଼ିକ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଆଉ ବୈଦେହୀଶ ବିଳାସ। ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ ଜଣେ ବିରାଟ ସାହିତ୍ୟିକ ଥିଲେ। ସିଏ ଲେଖିଥିଲେ ଇଚ୍ଛାବତୀ। ସବୁବେଳେ ଛୁଆ ଆସେ, ବହୁତ କ୍ୱେଶ୍ଚନ ବି ଆସେ ଯେ ଇଚ୍ଛାବତୀ କିଏ ଲେଖିଥିଲେ ନା ଧନଞ୍ଜୟ ଭଞ୍ଜ। ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଏ ଦୁଇଟା ହେଲା ଆମର ସାହିତ୍ୟ, ବିରାଟ ସାହିତ୍ୟ କୃତି। ମଥୁରା ମଙ୍ଗଳ, ମନବୋଧ ଚଉତିଶା କିଏ ଲେଖିଥିଲେ ନା ଭକ୍ତଚରଣ ଦାସ। ଯେ ବୈଷ୍ଣବ ଧର୍ମ ଯିଏ ଗ୍ରହଣ କରିଥିଲେ ଭକ୍ତଚରଣ ଦାସ, ସେ ଲେଖିଥିଲେ ମଥୁରା ମଙ୍ଗଳ ଆଉ ମନବୋଧ ଚଉତିଶା। ତାପରେ ଛୁଆ ଯିବା ଆଲୋଚନା କରିବା ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ଯିଏକି ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ, ସିଏ ରଚନା କରିଥିଲେ ବିଚିତ୍ର ରାମାୟଣ। ଆଉ ମୁଁ ପ୍ରତି କ୍ୱେଶ୍ଚନ୍ ଛୁଆ ଟିକେ ରିପିଟ୍ କରିଦେଉଛି ଯେ ବିଚିତ୍ର ରାମାୟଣର ରଚୟିତା କିଏ ନା ବିଶ୍ୱନାଥ ଖୁଣ୍ଟିଆ। ଏବେ ଆସିଯିବା ଛୁଆ ଆଉ ଜଣେ ବୈଷ୍ଣବ ଧର୍ମର କବି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କର ବିଶିଷ୍ଟ ସାହିତ୍ୟ କୃତି ହେଲା ରସକଲ୍ଲୋଳ। ସବୁବେଳେ ଛୁଆ ଆସେ, ଏଟା ବି ଆମେ ଜାଣିବା ଦରକାର ଯେ ଦୀନକୃଷ୍ଣ ଦାସଙ୍କର ମୁଖ୍ୟ ସାହିତ୍ୟ କୃତି ଥିଲା ରସକଲ୍ଲୋଳ। ଅଭିମନ୍ୟୁ ସାମନ୍ତ ସିଂହାର, ଯିଏକି ଅଳଙ୍କାର ଯୁଗର ବିଶିଷ୍ଟ କବି, ତାଙ୍କର ମୁଖ୍ୟ ସାହିତ୍ୟ କୃତି ଥିଲା ବିଦଗ୍ଧ ଚିନ୍ତାମଣି। ପିଲାମାନେ ଦେଖ, ଏଇଟା ସବୁବେଳେ ମନେ ରଖିବା ଦରକାର ଯେ ଅଭିମନ୍ୟୁ ସାମନ୍ତ ସଂହାର, ଯିଏକି ଅଳଙ୍କାର ଯୁଗର ବିଶିଷ୍ଟ କବି, ତାଙ୍କର ମୁଖ୍ୟ ସାହିତ୍ୟ କୃତି ଥିଲା କ'ଣ? ବିଦଗ୍ଧ ଚିନ୍ତାମଣି। ଆହୁରି ସେ ବହୁତ ସାହିତ୍ୟ ଲେଖିଛନ୍ତି, ତାଙ୍କର ସାହିତ୍ୟ କୃତି ଅନେକ, କିନ୍ତୁ ଖାଲି ମୁଖ୍ୟ ମୁଖ୍ୟ ଗୁଡ଼ା ଟିକେ ଆଲୋଚନା ଚମ କରୁଛି ଯେ ବିଶିଷ୍ଟ କବି ଲେଖକ ନାଁ କହୁଛି ଏବଂ ସେମାନେ ଯେଉଁ ମୁଖ୍ୟ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଖାଲି ଜଷ୍ଟ ଟିକେ ଟିକେ ଆଲୋଚନା କରୁଛି। ତାପରେ ଛୁଆ ଯିବା ବଳଦେବ ରଥ। ବଳଦେବ ରଥ ଜଣେ ବିଶିଷ୍ଟ କବି, ସେ ଲେଖିଥିଲେ କିଶୋର ଚନ୍ଦ୍ରାନନ ଚମ୍ପୁ। କିଶୋର ଚନ୍ଦ୍ରାନନ ଚମ୍ପୁ ଚନ୍ଦ୍ରକଳା। ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ, ସିଏ ଲେଖିଥିଲେ ଚତୁର ବିନୋଦ ସମର ତରଙ୍ଗ। ଆଉ ଥରେ ଛୁଆ କହୁ ଦେଖ, ବ୍ରଜନାଥ ବଡ଼ଜେନା ଯିଏକି ଲେଖିଥିଲେ ଚତୁର ବିନୋଦ ସମର ତରଙ୍ଗ। ସାମନ୍ତ ଚନ୍ଦ୍ରଶେଖର, ଏଇଟା ସମସ୍ତେ ଜାଣିଥିବ ଛୁଆ। ସାମନ୍ତ ଚନ୍ଦ୍ରଶେଖର କ'ଣ ରଚନା କରିଥିଲେ? ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣର ରଚୟିତା କିଏ? ସାମନ୍ତ ଚନ୍ଦ୍ରଶେଖର। ଆଉ ଗୋଟେ ଛୁଆ କ୍ୱେଶ୍ଚନ ଆସେ ସାହିତ୍ୟ, ସରି, ଆଉ ଥରେ ମୁଁ କହୁଛି ଛୁଆ, ସାମନ୍ତ ଚନ୍ଦ୍ରଶେଖର ଲେଖିଥିଲେ ସିଦ୍ଧାନ୍ତ ଦର୍ପଣ। ଭୁଲରେ କହିଦେଲି ଛୁଆ, ଆଉ ଥରେ କହିଦେଉଛି। ସାମନ୍ତ ଚନ୍ଦ୍ରଶେଖର ଲେଖିଥିଲେ କ'ଣ? ସିଦ୍ଧାନ୍ତ ଦର୍ପଣ। ସାହିତ୍ୟ ଦର୍ପଣ କିଏ ଲେଖିଥିଲେ? ବିଶ୍ୱନାଥ କବିରାଜ। ଆଉ ଥରେ ଛୁଆ ଖାଲି ଡିସ୍କସନ୍ କରୁଛି, ଟିକେ ମିଷ୍ଟେକ୍ ହେଇଗଲା। ସାହିତ୍ୟ ଦର୍ପଣ ଲେଖିଥିଲେ କିଏ? ବିଶ୍ୱନାଥ କବିରାଜ। ଯେ ବିଶ୍ୱନାଥ କବିରାଜଙ୍କ ଦ୍ୱାରା ରଚିତ ହେଇଥିଲା ସାହିତ୍ୟ ଦର୍ପଣ। ଏବେ ପିଲାମାନେ, ଏବେ ଆମେ ଆଲୋଚନା କରିବା ଆଧୁନିକ ଯୁଗ। ଆଧୁନିକ ଯୁଗ 1850ରୁ ଆଜି ପର୍ଯ୍ୟନ୍ତ ଯେଉଁ ବିଶିଷ୍ଟ ସାହିତ୍ୟିକମାନେ ଥିଲେ, ସେମାନେ କ'ଣ କ'ଣ ପୁସ୍ତକ ରଚନା କରିଛନ୍ତି ବା ତାଙ୍କର ସାହିତ୍ୟ କୃତି ଗୁଡ଼ିକ କ'ଣ ଥିଲା। ପ୍ରଥମେ ଛୁଆ ଯିବା ରାଧାନାଥ ରାୟ। କବିବର ରାଧାନାଥ ରାୟ, କ'ଣ କ'ଣ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା? ପ୍ରଥମ ଛୁଆ, ରାଧାନାଥ ରାୟଙ୍କର ଥିଲା ଚିଲିକା, ଦରବାର, ଉଷା, ପାର୍ବତୀ, ମହାଯାତ୍ରା, ନନ୍ଦିକେଶ୍ୱରୀ, ବିବେକୀ, ଚନ୍ଦ୍ରଭାଗା। ପିଲାମାନେ ଦେଖ, ଏ ଲେଖା ଓ ଲେଖକ ବା ସାହିତ୍ୟିକ, କବି ବା ସାହିତ୍ୟ କୃତି ଗୁଡ଼ିକ ବହି ନାଁ ପଡ଼ିଥିବ, କିଏ ଲେଖିଥିଲେ, ପାଖାପାଖି OTET, OSSTET ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ତେଣୁ ଆଜି ମୁଁ ଆକୁ ବିସ୍ତର ଭାବରେ ଛୁଆ ଆଲୋଚନା କରୁଛି ଯେ ଓଡ଼ିଶାର ଯେଉଁ ବିଶିଷ୍ଟ କବି ଥିଲେ କବିବର ରାଧାନାଥ ରାୟ, ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା ଚିଲିକା, ଦରବାର, ଉଷା, ପାର୍ବତୀ, ମହାଯାତ୍ରା, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା। ଏବେ ଯିବା ଫକୀରମୋହନ ସେନାପତି, ଯେଉଁ ବ୍ୟାସକବି ଫକୀରମୋହନ ସେନାପତି, ଯିଏକି ଆମ ବାଲେଶ୍ୱରରେ ଗୌରବ, ସିଏ ଲେଖିଥିଲେ, ତାଙ୍କର ଗଳ୍ପ ଗୁଡ଼ିକ ଥିଲା 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ, ଲଛମା, ଡାକମୁନ୍ସି, ରେବତୀ। ତେଣୁ ଆହୁରି ମଧ୍ୟ ଅଛି, ଖାଲି ବଛା ବଛା ମନେ ରଖିଥାଅ ଯେ ଫକୀରମୋହନ ସେନାପତିଙ୍କ ମୁଖ୍ୟ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ଥିଲା 6 ମାଣ 8 ଗୁଣ୍ଠ, ଡାକମୁନ୍ସି, ପେଟେଣ୍ଟ ମେଡ଼ିସିନ, ମାମୁଁ, ଲଛମା, ପ୍ରାୟଶ୍ଚିତ। ଏବେ ଛୁଆ ଯିବା ମଧୁସୂଦନ ରାଓ। ଯେଉଁ ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓଙ୍କର ସାହିତ୍ୟ କୃତି ଗୁଡ଼ିକ କ'ଣ ଥିଲା? ଉତ୍କଳ ଗାଥା, ବର୍ଣ୍ଣବୋଧ, ବସନ୍ତ ଗାଥା, କୁସୁମାଞ୍ଜଳି। ଆଉ ଥରେ ଛୁଆ କହୁଛି ଯେ ମଧୁସୂଦନ ରାଓଙ୍କର ମୁଖ୍ୟ ସାହିତ୍ୟ କୃତି ଗୁଡ଼ିକ ଥିଲା ବସନ୍ତ ଗାଥା, ଉତ୍କଳ ଗାଥା, ବିଶେଷ କରି ବର୍ଣ୍ଣବୋଧ ଆଉ କୁସୁମାଞ୍ଜଳି। ଏବେ ଆଲୋଚନା କରିବା ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, କବିତା ମାଳା, ତପସ୍ୱିନୀ। ତପସ୍ୱିନୀ ତ ତାଙ୍କର ଉଚ୍ଚ କୋଟିର କବିତା, ଯିଏକି +2 ସେକେଣ୍ଡ ଇୟର ସାହିତ୍ୟ ବହି ମଧ୍ୟ ପଦ୍ୟରେ ଅଛି ତପସ୍ୱିନୀ। ଆଉ ଥରେ ଛୁଆ ଆଲୋଚନା କରୁଛି, ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ତପସ୍ୱିନୀ, କବିତା ମାଳା। ତାପରେ ଛୁଆ ଯିବା ବର୍ତ୍ତମାନ ଭୀମ ଭୋଇ, ସନ୍ତ କବି ଭୀମ ଭୋଇ, ଯିଏକି ମହିମା ଧର୍ମକୁ ସାରା ଓଡ଼ିଶାରେ ପ୍ରସାରିତ କରିଥିଲେ। ଗୋଟେ ଅନ୍ଧ କବି ଭୀମ ଭୋଇ, ସନ୍ତ କବି ଭୀମ ଭୋଇ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ଥିଲା ସ୍ମୃତି ଚିନ୍ତାମଣି। ସେଟା ଛୁଆ ବହୁତ ବଡ଼ କବିତା, ବହୁତ ସୁନ୍ଦର କବିତା ସ୍ମୃତି ଚିନ୍ତାମଣି। ଆଦିଅନ୍ତ ଗୀତା, ଆଦିଅନ୍ତ ଗୀତା, ସ୍ମୃତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା। ଖାଲି ମନେ ତ ସ୍ମୃତି ଚିନ୍ତାମଣି ହେଲା ଭୀମ ଭୋଇ ଲେଖିଥିଲେ। ତାପରେ ଯିବା ନନ୍ଦକିଶୋର ବଳ। ଯେଉଁ ନନ୍ଦକିଶୋର ବଳ ପଲ୍ଲୀ କବି ନନ୍ଦକିଶୋର ବଳ, ତାଙ୍କର ସାହିତ୍ୟ କୃତି ଥିଲା କନକଲତା, ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ କୋକିଳ। ଛୁଆ, ଆଉ ଥରେ ରିପିଟ୍ କରିଦେଉଛି, ଯେଉଁ ନନ୍ଦକିଶୋର ବଳଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା କନକଲତା, ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ କୋକିଳ। ଏବେ ଯିବା ଛୁଆ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ଏକାକୀ ଜଣେ ଏକାଧାରରେ ଜଣେ ଦାର୍ଶନିକ, ଜଣେ ସଫଳ ଶିକ୍ଷାବିତ୍, ଜଣେ ଦେଶ ସେବକ ଏବଂ ଜଣେ ସାହିତ୍ୟିକ ହିସାବରେ ତାଙ୍କ ନାମ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। ସିଏ କେଉଁ କେଉଁ ସାହିତ୍ୟ ତାଙ୍କର ଥିଲା? ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା। ଆଉ ଥରେ ଛୁଆ କହୁଛି, ଯେଉଁ ଗୋପବନ୍ଧୁ ଦାସଙ୍କର ଅନ୍ୟାନ୍ୟ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ବା ସାହିତ୍ୟ ମଧ୍ୟରେ ବନ୍ଦୀର ଆତ୍ମକଥା, ଯେଉଁଟା ଆମର +2 ସେକେଣ୍ଡ ଇୟର ଅଛି, ତାପରେ ରହିଲା ଧର୍ମପଦ, ଅବକାଶ ଚିନ୍ତା। ଏବେ ଛୁଆ ଆଲୋଚନା କରିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ, ଯିଏକି ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି ଗୁଡ଼ିକ ମଧ୍ୟ ଥିଲା ବନ୍ଦେ ଉତ୍କଳ ଜନନୀ, ଜୀବନ ସଙ୍ଗୀତ, କଣା ମାମୁଁ। ଆଉ ଥରେ ଛୁଆ ମୁଁ ଆଲୋଚନା କରୁଛି, ଯେଉଁ ବନ୍ଦେ ଉତ୍କଳ ଜନନୀ ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଉ କ'ଣ ଲେଖିଥିଲେ ନା କଣା ମାମୁଁ, ଆଉ ଥିଲା ଜୀବନ ସଙ୍ଗୀତ। ନାରୀ କବି କୁନ୍ତଳା କୁମାରୀ ସାବତ, ନାରୀ କବି କୁନ୍ତଳା କୁମାରୀ ସାମନ୍ତଙ୍କର ଯେଉଁ ସାହିତ୍ୟ ଯେଉଁଟାକି ପ୍ରସିଦ୍ଧ ହେଇଥିଲା, ସାହିତ୍ୟ କୃତି ଗୁଡ଼ିକ ଥିଲା ଆହ୍ୱାନ। ଆହ୍ୱାନ ଛୁଆ ବହୁତ ସୁନ୍ଦର କବିତା। ଆମର ପ୍ରେମ ଚିନ୍ତାମଣି, ସ୍ଫୁଲିଙ୍ଗ, ମଣି କାଞ୍ଚନ, କାଳୀ ବୋହୂ, ନଅ ତୁଣ୍ଡି। ଆଉ ଥରେ ଛୁଆ ଆଲୋଚନା କରୁଛି ଯେ କୁନ୍ତଳା କୁମାରୀ ସାମନ୍ତଙ୍କ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ଆହ୍ୱାନ, ପ୍ରେମ ଚିନ୍ତାମଣି, ସ୍ଫୁଲିଙ୍ଗ, ମଣି କାଞ୍ଚନ, କାଳୀ ବୋହୂ, ନଅ ତୁଣ୍ଟି। ଏବେ ଯିବା ଆମର ଓଡ଼ିଶାର ପରଶୁରାମ, ଯାହାକୁ ଆଖ୍ୟା ଦିଆଯାଇଛି, ଯିଏକି ଓଡ଼ିଶା ଗଡ଼ଜାତ ମିଶ୍ରଣର ଏକ ମୁଖ୍ୟ ବିନ୍ଧାଣୀ ଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ହରେକୃଷ୍ଣ ମହତାବ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟ ରହିଛି। ସେ ସୁନ୍ଦର ସୁନ୍ଦର, ସେ ମଧ୍ୟ ସଫଳ ଜଣେ ଦେଶ ସେବକ, ସାହିତ୍ୟିକ ଏବଂ ଜଣେ ଶିକ୍ଷାବିତ୍। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟ ଥିଲା ଓଡ଼ିଶା ଇତିହାସ, ଗାଁ ମଜଲିସ, ପ୍ରତିଭା, ସାଧନାର ପଥେ। ଆମର ଛୁଆ ଗାଁ ମଜଲିସ ପିଲା ବିଷୟଟି ଆମେ ଛୁଆ +2 ଫାର୍ଷ୍ଟ ଇୟର ଆମର ପ୍ରବନ୍ଧରେ ରହିଛି। ଗାଁ ମଜଲିସ ଯେଉଁ ଓଡ଼ିଶା ସ୍ୱାଧୀନତା ଦିନର କଥା ସୁନ୍ଦର ଭାବରେ ବାକ୍ୟ ଚାତୁରୀ ମାଧ୍ୟମରେ ପ୍ରବନ୍ଧଟି ଆଲୋଚନା କରିଛନ୍ତି, ବେଶ ସ୍ମରଣୀୟ ଏବଂ ଗ୍ରହଣଯୋଗ୍ୟ। ଆଉ ଥରେ ଛୁଆ ଡିସ୍କସନ୍ କରୁଛି ଯେ ହରେକୃଷ୍ଣ ମହତାବ କ'ଣ କ'ଣ ଲେଖିଥିଲେ। ଆମର ଲେଖିଥିଲେ କ'ଣ ଛୁଆ? ଓଡ଼ିଶା ଇତିହାସ, ଗାଁ ମଜଲିସ, ପ୍ରତିଭା, ସାଧନାର ପଥେ। ଭିଡ଼ିଓଟି ଛୁଆ ମୁଁ ଚେଷ୍ଟା କରୁଛି ବହୁତ ସୁନ୍ଦର କରିବା ପାଇଁ, ପ୍ରୟାସ ଆରମ୍ଭ ହେଇଛି, ଆସ୍ତେ ଆସ୍ତେ ଆହୁରି ସୁନ୍ଦର ଭିଡ଼ିଓ ବନେଇବି। ଆଉ ଆମ ଭିଡ଼ିଓ ଗୁଡ଼ିକୁ ପିଲାମାନେ ଟିକେ ଦେଖୁଥିବ, ଯେତେ ଗ୍ରୋ ହେଇଚାଲିବ ଚ୍ୟାନେଲ୍, ଆହୁରି ସୁନ୍ଦର ସୁନ୍ଦର ମୁଁ ନିଶ୍ଚୟ ଭିଡ଼ିଓ ବନେଇ ନିହାତି ତୁମମାନଙ୍କୁ କିଛି ନଲେଜ ବା ଜ୍ଞାନ ପ୍ରଦାନ କରିବା ପାଇଁ ଚେଷ୍ଟା କରିବି। ସଫଳ ପ୍ରୟାସ ଆରମ୍ଭ କରିଛି, ଭଗବାନ ଅଛନ୍ତି, ଚାଲିଛି। ନେକ୍ସଟ ଦେଖିବା ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ କାହିଁକି ବିଖ୍ୟାତ ବା ତାଙ୍କର ପ୍ରସିଦ୍ଧ ସାହିତ୍ୟ କୃତି କ'ଣ ଥିଲା? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ, ପ୍ରତ୍ୟେକ ଏକ୍ଜାମରେ ମଧ୍ୟ ଆସିଥାଏ ଯେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ କିଏ ରଚନା କରିଥିଲେ ନା ଗୋପାଳଚନ୍ଦ୍ର ପ୍ରହରାଜ। ଗୋପୀନାଥ ମହାନ୍ତି, ସେ ଜଣେ ବିଶିଷ୍ଟ ସାହିତ୍ୟିକ। ସେ ଲେଖିଥିଲେ ଅମୃତର ସନ୍ତାନ, ମାଟି ମଟାଳ। ଏଇ ମାଟି ମଟାଳ ପୁସ୍ତକଟି ତାଙ୍କୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପରିଚିତ କରାଇ ଦେଇଥିଲା।
କାହାକୁ? ଗୋପୀନାଥ ମହାନ୍ତି। ଲେଖିଥିଲେ କ'ଣ? ମାଟି ମଟାଳ ଅମୃତର ସନ୍ତାନ। ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ହେଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଲେଖିଥିଲେ କିଏ? ଗୋଦାବରୀଶ ମିଶ୍ର। ପ୍ରେମଚାନ୍ଦ କ'ଣ ଲେଖିଥିଲେ? ଗୋଦାନ। ଏବେ ଛୁଆ ଯିବା ଆଉ ଥରେ ଛୁଆ କହୁଛି, ଗୋଦାନ ରଚୟିତା କିଏ? ପ୍ରେମଚାନ୍ଦ। ଏବେ ପିଲାମାନେ ଆଲୋଚନା କରିବା ଆମ ବାଲେଶ୍ୱରର ବିଶିଷ୍ଟ କବି ମନୋଜ ଦାସ। ସିଏ କ'ଣ କ'ଣ ଲେଖିଥିଲେ? ଆରଣ୍ୟକ, ଅମୃତ ଫଳ, କେତେ ଦିଗନ୍ତ ଆଉ ମନୋଜ ଦାସଙ୍କ କଥା ଓ କାହାଣୀ। ପିଲାମାନେ ତ ଆମର ଗୋଟେ ବିଷୟ ଥିଲା +2 ସେକେଣ୍ଡ ଅଛି ଆକାଶ କଇଁଚ। ଏ ଆକାଶ କଇଁଚର ମଧ୍ୟ ରଚୟିତା ଥିଲେ କିଏ? ମନୋଜ ଦାସ। ତେଣୁ ମନୋଜ ଦାସଙ୍କର ବହୁତ ଗୁଡ଼ିଏ ଛୁଆ ଗଳ୍ପ ରହିଛି। ତେଣୁ ଆମେ ଜଷ୍ଟ ଖାଲି କିଛି ବିଷୟକୁ ମୁଁ କହୁଛି କ'ଣ କ'ଣ ଲେଖିଥିଲେ ନା ଆରଣ୍ୟକ, ଅମୃତ ଫଳ, କେତେ ଦିଗନ୍ତ, ମନୋଜ ଦାସଙ୍କ କଥା କାହାଣୀ। ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ସାହିତ୍ୟ କୃତି ଗୁଡ଼ିକ ହେଲା ନୀଳ ଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କୂଳବୃଦ୍ଧ। ଆଉ ଥରେ ଛୁଆ ଆଲୋଚନା କରୁ ଦେଖ, ସୁରେନ୍ଦ୍ର ମହାନ୍ତିଙ୍କର ନୀଳ ଶୈଳ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କୂଳବୃଦ୍ଧ। ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା ନର କିନ୍ନର, ଚଳନ୍ତି ଠାକୁର। ଆଉ ଥରେ ଛୁଆ କହିଦି ଦେଖ, ଶାନ୍ତନୁ କୁମାର ଆଚାର୍ଯ୍ୟ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା ନର କିନ୍ନର, ଚଳନ୍ତି ଠାକୁର। ନେକ୍ସଟ ଯିବା ଛୁଆ କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ଜଣେ ବିଶିଷ୍ଟ ସାହିତ୍ୟିକ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଥିଲା କୁମ୍ଭାର ଚକ। କ'ଣ ଥିଲା? କୁମ୍ଭାର ଚକ। କିଏ ଲେଖିଥିଲେ? କାଳୀଚରଣ ପଟ୍ଟନାୟକ। ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ। ସେ ଲେଖିଥିଲେ ଗାନ୍ଧୀ ମଣିଷ। ଆଉ ଥରେ ଛୁଆ କହିଦେଉଛୁ ଯେ ଗାନ୍ଧୀ ମଣିଷ କିଏ ଲେଖିଥିଲେ? ଶରତ କୁମାର ମହାନ୍ତି। ନେକ୍ସଟ ପିଲାମାନେ ଯିବା ମନୋରଞ୍ଜନ ଦାସ, ଜଣେ ପ୍ରସିଦ୍ଧ ସାହିତ୍ୟିକ। ସିଏ ଲେଖିଥିଲେ ଅରଣ୍ୟ ଫସଲ, ଆରଣ୍ୟକ। ଆଉ ଥରେ ଛୁଆ କହୁ ଦେଖ, ମନୋରଞ୍ଜନ ଦାସ ସିଏ କ'ଣ ଲେଖିଥିଲେ? ଅରଣ୍ୟ ଫସଲ ଆଉ ଆରଣ୍ୟକ। ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଆମର ଛୁଆ +2 ସେକେଣ୍ଡ ଇୟରରେ ମଧ୍ୟ ପିଙ୍ଗଳାର ଅଭିସାର ଅଛି, ରାଧାମୋହନ ଗଡ଼ନାୟକ ରଚନା କରିଛନ୍ତି। ତାଙ୍କର ରାଧାମୋହନ ଗଡ଼ନାୟକର ମୁଖ୍ୟ ବିଷୟ ହେଲା ସୂର୍ଯ୍ୟ ଅନ୍ଧକାର, ସୂର୍ଯ୍ୟ ଓ ଅନ୍ଧକାର, ଶାମୁକାର ସ୍ୱପ୍ନ। ଶାମୁକାର ସ୍ୱପ୍ନ ତାଙ୍କୁ ବହୁତ ପ୍ରସିଦ୍ଧ ଆଣିଦେଇଥିଲା ରାଧାମୋହନ ଗଡ଼ନାୟକ, ଶାମୁକାର ସ୍ୱପ୍ନ। ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରସିଦ୍ଧ ସାହିତ୍ୟ କୃତି ଥିଲା ସମୁଦ୍ର ସ୍ନାନ। ଆଉ ଥରେ ଛୁଆ କହିଦେଉଛି, ସମୁଦ୍ର ସ୍ନାନର ରଚୟିତା ହେଲା ଗୁରୁପ୍ରସାଦ ମହାନ୍ତି। ବୀଣାପାଣି ମହାନ୍ତି, ଶ୍ରୀମତୀ ବୀଣାପାଣି ମହାନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ସିଏ କ'ଣ ରଚନା କରିଥିଲେ? ତାଙ୍କର ବିଶିଷ୍ଟ ଥିଲା ପାଟ ଦେଇ ଆଉ ବହ୍ନି ବଳୟ। ପାଟ ଦେଇ ବହ୍ନି ବଳୟ। ପଣ୍ଡିତ ନୀଳକଣ୍ଠ ଦାସ। ପଣ୍ଡିତ ନୀଳକଣ୍ଠ ଦାସ ଯିଏକି ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ ଏବଂ କାକଟପୁରଠାରେ ଲବଣ ସତ୍ୟାଗ୍ରହର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ସେ ଲେଖିଥିଲେ ଆତ୍ମଜୀବନୀ, କୋଣାର୍କ, ଆର୍ଯ୍ୟ ଜୀବନ। ଏବେ ଯିବା ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର କ'ଣ ଲେଖିଥିଲେ ନା, ଗୋଦାବରୀଶ ମହାପାତ୍ର ଜଣେ ସଫଳ ସାହିତ୍ୟିକ ଥିଲେ। ତାଙ୍କ ଗଳ୍ପ ଗୁଡ଼ିକ ପଢ଼ିଲେ ମଧ୍ୟ ବହୁତ ଭଲ ଲାଗେ, ବହୁତ ଆଦରଣୀୟ ଗ୍ରହଣଯୋଗ୍ୟ ବିଷୟ ସେ ଲେଖିଛନ୍ତି। ତାଙ୍କର ମୁଖ୍ୟ ଥିଲା ବିଷୟ କଣ୍ଟା ଓ ଫୁଲ।
କଣ୍ଟା ଫୁଲ, ବଙ୍କା ଓ ସିଧା, ନୀଳ ମାଷ୍ଟରାଣୀ। ଆଉ ଥରେ ଛୁଆ କହୁଛି, ନୀଳ ମାଷ୍ଟରାଣୀ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା। ଏବେ ଛୁଆ ଯିବା ଚିତ୍ତରଞ୍ଜନ ଦାସ, ଜଣେ ସଫଳ ସାହିତ୍ୟିକ। ତାଙ୍କର ମୁଖ୍ୟ ସାହିତ୍ୟ କୃତି ଗୁଡ଼ିକ ଥିଲା ଜୀବନ ବିଦ୍ୟାଳୟ, ଜୀବନ ବିଦ୍ୟାଳୟ ଆଉ ବିଶ୍ୱକୁ ଗବାକ୍ଷ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଜଣେ ବିଶିଷ୍ଟ ସାହିତ୍ୟିକ। ସିଏ ରଚନା କରିଥିଲେ ଓଡ଼ିଆ ସାହିତ୍ୟର ଇତିହାସ। ସୂର୍ଯ୍ୟନାରାୟଣ ଦାସ ରଚନା କରିଥିଲେ ଓଡ଼ିଆ ସାହିତ୍ୟର ଇତିହାସ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯିଏକି ଲେଖିଥିଲେ ମୋ ସମୟର ଓଡ଼ିଶା। +2 ଦ୍ୱିତୀୟ ବର୍ଷ ମଧ୍ୟ ଅଛି ପୁଷ୍ପପୁରରେ ବର୍ଷା ଆବରଣ, ସେ ବିଷୟ ମଧ୍ୟ ପ୍ରାବନ୍ଧିକ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସଫଳ କୃତି ଥିଲା ମୋ ସମୟର ଓଡ଼ିଶା। ଡକ୍ଟର କିଶୋରୀ ଚରଣ ଦାସ, ଶ୍ରୀ କିଶୋରୀ ଚରଣ ଦାସ, କିଶୋରୀ ଚରଣ ଦାସଙ୍କର ପ୍ରସିଦ୍ଧ ସାହିତ୍ୟ ଥିଲା ଠାକୁର ଘର। ଡକ୍ଟର ପ୍ରତିଭା ରାୟ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ସିଏ ଯାଜ୍ଞସେନୀ ପାଇଁ ଓଡ଼ିଶା ସରକାରଙ୍କର ପୁରସ୍କୃତ ମଧ୍ୟ ହେଇଥିଲେ। ତେଣୁ ଯାଜ୍ଞସେନୀ ଶିଳାପଦ୍ମର ରଚୟିତା ଥିଲେ ପ୍ରତିଭା ରାୟ। ଶ୍ରୀ ବିଭୂତି ପଟ୍ଟନାୟକ, ଶ୍ରୀ ବିଭୂତି ପଟ୍ଟନାୟକ ରଚନା କରିଥିଲେ ଅଶ୍ୱମେଧର ଘୋଡ଼ା। ବିଭୂତି ପଟ୍ଟନାୟକ ରଚନା ଥିଲେ ଅଶ୍ୱମେଧର ଘୋଡ଼ା। ଶ୍ରୀ ଅଖିଳ ମୋହନ ପଟ୍ଟନାୟକ, ଅଖିଳ ମୋହନ ପଟ୍ଟନାୟକ ସେ ଜଣେ ବିଶିଷ୍ଟ ସାହିତ୍ୟିକ ଥିଲେ। ତାଙ୍କର ସଫଳ ସାହିତ୍ୟ କୃତି ଗୁଡ଼ିକ ଥିଲା ଅନ୍ଧଗଳି, ଯେ ଅନ୍ଧଗଳି ତାଙ୍କର ବିଶିଷ୍ଟ ସାହିତ୍ୟ କୃତି ଥିଲା। ଦେଖ ପିଲାମାନେ, ଆଜି ଏହି ଓଡ଼ିଶା ଜିକେର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ବିଶିଷ୍ଟ କବି, ଲେଖକ ଏବଂ ଗାଳ୍ପିକଙ୍କର ନାମ ନେଇ ଆସିବି ଏବଂ ସେମାନେ କ'ଣ କ'ଣ ସାହିତ୍ୟ କୃତି ଗୁଡ଼ିକ ବା ତାଙ୍କର ସଫଳ ସାହିତ୍ୟ କୃତି ଗୁଡ଼ିକରେ ଆଲୋଚନା କରିବି। ଭିଡ଼ିଓଟି ଯଦି ପିଲାମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି।